Welcome back to our new vlog. ଆଜିର ବ୍ଲଗ୍ରେ ସିନ୍ ହେଉଛି, ମୁଁ ବର୍ତ୍ତମାନ ଦିଦି ଘରର ଛାତ ଉପରେ ଅଛି। ତା ଛାତରେ ମୋତେ ବହୁତ ଭଲ ଲାଗେ, କାରଣ ବାବା, ମାନେ ଦିଦିର ଯିଏ ଶ୍ୱଶୁର, ଯାହାଙ୍କୁ ମୁଁ ବାବା ବି ଡାକେ, ସେ ସବୁ ପ୍ରକାରର ଫୁଲ ଗଛ ଲଗେଇଛନ୍ତି, ଯେଉଁଟାକି ବହୁତ ଭଲ ଲାଗେ ଆସିବା ପାଇଁ ତା ଛାତକୁ। ତ ମୁଁ ବର୍ତ୍ତମାନ ଛାତ ଉପରେ, ଅଲରେଡ଼ି ତ ସେ ଫୁଲ ତୋଳିକି ନେଇଗଲେଣି, କିନ୍ତୁ ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ଛାତ ଉପରର ସିନ୍ ଦେଖେଇ ସାରିଲା ପରେ ମୁଁ ଆପଣମାନଙ୍କୁ ତା ଠାକୁର ଘରର କେମିତି ଠାକୁର ଅଛନ୍ତି ସବୁ ମୁଁ ଦେଖେଇବି, କାରଣ ସେ ବର୍ତ୍ତମାନ ଠାକୁର ପୂଜା କରୁଛି ତଳେ। ଏସବୁ ହେଉଛି ଟଗର ଗଛ, ମନ୍ଦାର ଗଛ। ଏଇ ମନ୍ଦାର ଗଛଟା ଦିଦି ନେଇକି ବି ଏଥିରୁ ଡାଳ ଆମ ଘରେ ଲଗେଇଛି। ଇଏ ହେଉଛି ଥାଲକୋଡ଼ି ପତ୍ର। ମାନେ ଆମେ ପ୍ରେୟାର କରିସାରିଲା ପରେ, ସକାଳେ ଇଷ୍ଟବୁଦ୍ଧି କରିସାରିଲା ପରେ ଏଇଟା ଖାଉ। ବର୍ତ୍ତମାନ ମୁଁ ଯାଉଛି ତଳକୁ, ତାକୁ ଆପଣମାନଙ୍କୁ ଠାକୁର ଘର ଦେଖେଇବି। ସେ ଠାକୁର ପୂଜା କରୁଛି। ତଣ୍ଟିର ଆବାଜରୁ ଜାଣିପାରୁଥିବେ, ବହୁତ ଜୋରେ ମୋତେ ଥଣ୍ଡା ହେଇଯାଇଛି।
ଏଇଟା ପୁରା ନୂଆ ହେଇଛି ଠାକୁରଙ୍କର ଆସ୍ଥାନଟା, ଏ ଯୋଉ ତାଙ୍କ ଡ୍ରେସ୍ ପଟା ସବୁ ନୂଆ ହେଇଛି।
ଆଚ୍ଛା, ଦଶହରା ପାଇଁ ବୋଧେ।
ହୁଁ, ଇଏ ଷୋଳ ପୂଜା ନା, ମାଆଙ୍କର ଷୋଳ ପୂଜା, ସେତେ ତାଙ୍କ ଡ୍ରେସ୍ ବି ହେଇଛି ଫଟୋ ପାଇଁ।
ଓହୋ, ଏ ଫଟୋଟା ଏବେ ନୂଆ ଆସିଛି ନା?
ନାଇଁ, ଫଟୋ ଅଲରେଡ଼ି ଆସିଲାଣି, 7-8 ବର୍ଷ ହେଲାଣି।
ଡ୍ରେସ୍ ସବୁ ନୂଆ ହେଇଛି ପୁଣି।
ହୁଁ, ଦଶହରା ପାଇଁ।
ଦଶହରା ପାଇଁ ପୁଣି ଠାକୁରଙ୍କର ନୂଆ ହଁ, ମୋତେ ବି ଲାଗିଲା, ମୁଁ କହିଲି ଏଇ ଡ୍ରେସଟା ମୁଁ ଦେଖିନଥିଲି।
ଠାକୁରଙ୍କ ଆସ୍ଥାନର ଡ୍ରେସଟା ବି ନୂଆ।
ଆସ୍ଥାନ ନୂଆ ଡ୍ରେସ୍ ହେଇଛି, କାରଣ ଦଶହରା ପାଇଁ ସବୁ ଠାକୁରଙ୍କ ଡ୍ରେସ୍ ସହିତ ଆସ୍ଥାନର ବି ଏଇ ଯେଉଁ କପଡ଼ାଟା ପଡ଼ିଛି, ଏଇଟା ବି ନୂଆ ବନା ହେଇଛି, ଭଲ ଲାଗୁଛି।
ଆମର ସବୁ ପ୍ରକାର ଠାକୁର ଅଛନ୍ତି, କୋଉ ଠାକୁର ନାହାନ୍ତି ବୋଲି କହିପାରିବୁନି। ଶ୍ରୀମାଙ୍କ ଫଟୋ ଅଛନ୍ତି, ସାଇବାବା ଅଛନ୍ତି, ଜୟଗୁରୁ ଠାକୁର, ଯେହେତୁ ମୁଁ ଦୀକ୍ଷିତ, ଜୟଗୁରୁ ଠାକୁର ବି ଅଛନ୍ତି।
ଖାଲି ଭୋଗ ଲଗେଇବ। ଆଉ ସେପଟେ ସେ ତ ପୂଜା କରୁଛି ଆଉ ଠାକୁରଙ୍କୁ ସଜଉଛି। ମାନେ ଠାକୁରଙ୍କ ଜିନିଷ ଠାକୁର ଘରେ, ଆଉ ଏଠି ଆଉ କିଛି ବି ନାହିଁ।
ଠାକୁରଙ୍କ ଗୋଟେ ଫ୍ରିଜ୍ ବି ରଖା ହେଇଛି।
ହଁ, ଠାକୁରଙ୍କ ପାଇଁ ଗୋଟେ ଫ୍ରିଜ୍ ବି ଦେଖନ୍ତୁ ରଖାଯାଇଛି, ମାନେ ଯେମିତିକି ଭୋଗ କିଛି ବି ଆସିଥିଲେ ଏଇଠି ରହିବ। ମମି, ମମି, ମୁଁ ଆସୁଛି, ଆପଣ ଆସନ୍ତୁନି, ଆମେ ଯାଉଛୁ, ଠାକୁର ଘରେ ଅଛୁ। ହଁ, ମମି, ମୁଁ ଯାଉଛି, ଗୋଟେ ସେକେଣ୍ଡ। ହଁ, ସେଇଠି ରଖିଦିଅନ୍ତୁ, ମୁଁ ଯାଉଛି। ସେ ପୂଜା ସାରିଲେ ମୁଁ ଚଉରାରେ ଟିକେ ପାଣି ଦେବି, ସୂର୍ଯ୍ୟଙ୍କୁ ପାଣି ଦେବି। ଏଇ ଦେଖନ୍ତୁ, ସକାଳ 8:40 ହେଲାଣି, ଗୁଗୁ ଗଧ ଶୋଇଛି। ଗୋଟେ କହିଦେଲୁ, ଗୋଟେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
ଅନେକି କହିଦିଅ।
ହାଏ ହାଏ କରିଦିଅ।
ମୁଁ ସକାଳୁ ଆଗ ଉଠିବ, ଅଧଘଣ୍ଟା ବସି ଟିଭି ଦେଖିବ। ଅଧଘଣ୍ଟା 40 ମିନିଟ୍ ଟିଭି ଦେଖାହବ, ରାଇମ୍ ଚାଲିଥିବ, ତାକୁ ଦେଖା ଚାଲିଥିବ। ତାପରେ
ଏଇ ରିମୋଟଟା ବି ଧରା ହେଇଛି, ପୁରା ସବୁ ଜାଣିଛି, କଣ ନ ଜାଣିଛି। ଗୁଗୁ, ଏଗୁଡ଼ା ସବୁ କିଏ କରିଛି? କିଏ କିଏ ଗାଧେଇଛି?
ମାଇନ ଗାଡେଇଛି କାଳେ।
ମାଇନ ଗାଧେଇଛି।
ଲାଇଟଟା ବନ୍ଦ କର।
କାହିଁ ଲାଇଟ୍ ବନ୍ଦ କରିବି? ହଁ, ସକାଳୁ ଆମେ ବ୍ରେକଫାଷ୍ଟ କରୁଛୁ ଦହିବରା। ଆଉ ଗୁଗୁଲୁର ଏଇଠି ଦହିବରା ଖାଉଥିଲା, ଟିକେ ଖାଇକି ତାର ଓଠ ପଡ଼ିଲାଣି, ସେ ଖାଲି ଫ୍ରିଜ୍ ପାଖକୁ ଦୌଡୁଛି।
କାଇଁ ଆଇସ୍ କାଇଁ ଖିଆ ହଉଛି?
ଆଇସ୍ ଖାଉଛି, ତା ଓଠ ପଡୁଛି।
ଆଇସ୍ ଖାଇଲେ କଣ?
ଚାଲ ଦିଦି, ଖା। ଚାଲନ୍ତୁ, ଏବେ ଦହିବରା ଖାଇବା, ତାପରେ ଲଞ୍ଚ ପାଇଁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଲଞ୍ଚରେ କ'ଣ ବନା ହେଉଛି। ଗୁଗୁ, କ'ଣ କରୁଛୁ?
ଦହିବରା ରେଡି ଖାଇବା ପାଇଁ।
ଚାଲ, ଦିଦି ଆଜି ଦହି ମାଛ କରିବ। ଚାଲ, ମାଛ ଭଜା।
ସାଧା ମାଛ।
ଆଚ୍ଛା।
ପ୍ଲେନ୍ ଭଜା ହବ, ତାପରେ ମାଛ।
ଏଇଟା ମାନେ ପ୍ଲେନ୍ ଭଜା ହେବ, ତାପରେ ସଞ୍ଜୁ ଆଣ୍ଟି, ଯାଅ ଖାଇଦେବ।
ନାଇଁ, ରଖିଥାଅ, ମୁଁ ଏବେ କରିଦେବି। ଆଉ ବଘାରି।
କଣ କରିବ? କଣ ବଘାରିବ?
ଆଳୁ।
ଖାଅ।
ନା, ତେଲ ପକେଇ କାଟିଦେବି।
ତାକୁ ଯୋଉ ଫାଡ଼ିଦେଲି ଦି ଦି ପିସ୍ କରି, ପତଳା ହେଇଗଲା।
ସଞ୍ଜୁ ଆଣ୍ଟି କଣ କରୁଛନ୍ତି? ଏଇଟା କଣ କରୁଛ? ଆଳୁ ବଘାରୁଛ?
ହଁ।
ସଞ୍ଜୁ ଆଣ୍ଟି ହେଲା, ମାର ଆଣ୍ଟି, ଝିଅର ଆଣ୍ଟି।
କଣ ଗୁଗୁ ଡାକୁଛି ସଞ୍ଜୁ ଆଣ୍ଟି, ମୁଁ ଡାକିଦେଲି। ଏଇଟା ପ୍ଲେନ୍ ମାଛ ଭଜା ହଉଛି। ତାପରେ
ତୋର ମୋର ଖାଇବା, ସେଇଟା ଜିଜୁର।
ତୋର ମୋର ମାନେ ମୁଁ ଜମା ଖାଇବିନି। ଆଉ ସେଇଟା ଜିଜୁ ଖାଇବେ, ଦହି ମାଛ ଏଇଟା ହବ।
ଏଇଟାରେ ଲଙ୍କା ଗୁଣ୍ଡ ପଡ଼ିବ, ମସଲା ମାଛ।
ବସି ଖାଇଦିଅ।
ଏଇଠି ଅଳ୍ପ ଲଙ୍କା ଗୁଣ୍ଡ ପଡ଼ିଲା, ହେଲା, ଟିକେ ଲୁଣ। ଏଇଟା ମାଛ ଦହି ମାଛ ହଉଛି ଏଇଟା, ହେଲା।
ଏଇଟା କୋଉ ମସଲା, କ'ଣ କ'ଣ ପକେଇଛ?
ଅଦା, ରସୁଣ, ପିଆଜ, ଜିରା। 2 ଚାମଚ ଖଣ୍ଡେ ପକେଇବ।
ରୋଷେଇରେ ପୁରା ମାଷ୍ଟର। ସଞ୍ଜୁ ଦିଦି କହୁଛନ୍ତି ଖାଇ ପିଇକି ଟିକେ ମୋଟା ହୁଅ।
ହବ, ହେଇଯିବ, ହେଇଯିବ, ହେଇଯିବ ଯେ, ଟିକେ ଟାଇମ୍ ଲାଗିବ, ହେଇଯିବ।
ଜିଜୁ କହୁଛନ୍ତି ସେ ହେଇପାରିବନି।
ହବ, ହବ, ମୋଟା ହବ ନା।
ଦହି ମାଛ ପାଇକି ଏଇଠି ଦେଖ, ଅଲରେଡ଼ି ଦହି ବଘାରି ରଖିଦେଇଛି।
ଓହୋ।
ଛୁଙ୍କ ଦିଆଯାଇଛି, ମାନେ ଜିରା ଆଉ ଭୃସଙ୍ଗ ପତ୍ର ଛୁଙ୍କ ଦିଆଯାଇଛି ଦହିରେ। ଏଇ ଦହି ମାଛ ଯୋଉ ଫ୍ରାଏ ହେଇକି ପଡ଼ିବ।
ଆଚ୍ଛା, ଇଏ ହେଉଛନ୍ତି ସଞ୍ଜୁ ନାନୀ। ସେ ଅଙ୍ଗନବାଡ଼ିରେ ଜବ୍ କରୁଛନ୍ତି। ଏଇଠି ଆସନ୍ତି, ଟିକେ ଲଞ୍ଚ ଖାଇବା ବନେଇବାରେ ହେଲ୍ପ କରନ୍ତି ଦିଦିକୁ, ମମିଙ୍କୁ। ତ ସେ ଆଜି ଆସି ସାରିଲେ।
ସିଏ ଆମ ଘରର ଅଲ୍ ଇନ୍ ୱାନ୍। ସିଏ ନଥିଲେ ଆମ ହାତ ଗୋଡ଼ ବନ୍ଦ।
ମିଛ କଥା।
ନା, ସତ କଥା।
ସେ ଯୋଉଦିନ ଆସିବେନି, କେମିତି କର କାମ?
ଟିକେ କଷ୍ଟ ହୁଏ ଆଉ। ସଞ୍ଜୁ ବିନା କାମ ଅଧା ସବୁ ମୋର ଆଉ। ସଞ୍ଜୁ ନଥିଲେ ଆକ୍ଚୁଆଲି ସଞ୍ଜୁ ବାଟି ବୁଟି ଦେବେ, କାଟି କୁଟି ଦେବେ।
ଆକୁ ମ୍ୟାରିନେଟ୍ କରିକି ରଖିଦେବୁ ନା କ'ଣ?
ମ୍ୟାରିନେଟ୍ କରିକି ରଖିଦେବି।
କେତେ ସମୟ ରଖିବୁ?
10-15 ମିନିଟ୍ ରଖିଦେବ, 15 ମିନିଟ୍।
ରଖିଲା ପରେ ତାପରେ ତାକୁ କରିବୁ।
ଏଇଟା ସିମ୍ରେ ମାଛ, ଏଇଟା ପୁରା ସିମ୍ରେ, ଛୋଟ ପଟେ, ଛୋଟ ଗ୍ୟାସ୍ ପଟେ ସିମ୍ରେ ରଖିଦେବୁ, ଭାଜିବୁ। ନହେଲେ ବଡ଼ ଗ୍ୟାସ୍ ପୋଡ଼ିଯିବ, ମସଲା ଜଳି ପିତା ଲାଗିବ। ତାପରେ ଦହିଟା ଯୋଉ ଛୁଙ୍କ ହେଇଦେବ, ଏଇଟା ହେଇସାରିଲା ପରେ ଦହିଟା ଉପରେ ଖାଲି ପଡ଼ିବ ଆଉ।
ହଁ, ଦହି ମାଛ ପାଇଁ ପୁରା ଏଇନା ପ୍ରିପାରେସନ୍ ଯୋଉଟା ଦହି ମାଛ ମସଲା।
ଦହି ମାଛ ମସଲା।
ଆଚ୍ଛା, ଏଇଟା ଯୋଉଟା ଗୋଳେଇକି ରଖିଥିଲା, ମାନେ ମ୍ୟାରିନେଟ୍ କରିକି ତାକୁ ଏଇନା ଛାଣୁଛି। ତୁ ସେ ମାଛର ମସଲାଟା ଦେଇଦେଲୁ, ତାକୁ ଓଲଟେଇଲା ବେଳେ ପୁଣି ସେ ତେଲରେ ହେଇଯିବ।
ରହିଯିବ ତାରି ଭିତରେ, ସିମ୍ରେ ରହିବ ନା ସେ, ତାପରେ ଆସ୍ତେ ଆସ୍ତେ ମେଲ୍ଟ କରିଯିବ ମସଲାଟା ତଳକୁ।
ଇଏ ହେଉଛି ପ୍ଲେନ୍ ମାଛ ଭଜା, କୋବି ଭଜା ତ ଏଇଟା ବସିଛି। ଏଇଟା ହେଉଛି ଦହି ମାଛ ମସଲା।
ମିଠା ଡାଲି।
ଏଇଟା ଖଟା ମିଠା ଡାଲି।
ପ୍ଲେନ୍ ଡାଲି, ଆଳୁ ଚଟଣି।
ଆଉ ଟିକେ ଭଜା ହବ ନା?
ହଁ, ଟିକେ ହବ।
ଦହି ମାଛ ମସଲା ରେଡି।
ମାଛ ଯୋଉଟା ଭଜା ହେଇ ରହିଥିଲା, ତାପରେ ଦହି ଯୋଉ
ଦହି ମାଛ ରେଡି। ଗୁଗୁଲୁ, ଗୁଗୁଲୁ ଖାଉଛି। ଗୁଗୁଲୁ ସେଇ ମାଛ ମସଲାଟା ଖାଉଛି, କିନ୍ତୁ ଦହି ପଡ଼ିନି।
ମାନେ ବ୍ଲାକ୍ ବ୍ଲାକ୍ ଦିଅ।